ଭୁବନେଶ୍ୱର ଏମ୍ସ ପରିଦର୍ଶନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କେନ୍ଦ୍ରୀୟ ଗବେଷଣା ପ୍ରୟୋଗଶାଳା ଉଦ୍ଘାଟନ କରିବା ସହିତ ଗ୍ୟାଷ୍ଟ୍ରୋନୋମି ବ୍ଲକ କରିଛନ୍ତି। ଶିଳାନ୍ୟାସ। ଏମ୍ସ ଭୁବନେଶ୍ୱର ଏକ ନୂତନ ୱେବସାଇଟ୍ ମଧ୍ୟ ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ୱେବସାଇଟ୍ରୁ ସାଧାରଣ ଲୋକଙ୍କୁ ସୁବିଧା ପ୍ରଦାନ ନିମନ୍ତେ ବହୁ ବ୍ୟବସ୍ଥା ରହିଛି। ସହଜରେ ଏମ୍ସର ବିଭିନ୍ନ ସେବା ପାଇବା ପାଇଁ ଲୋକମାନେ ଏ ମାଧ୍ୟମରେ ସୂଚନା ପାଇପାରିବେ। ଏହା ବ୍ୟତୀତ ଇଏଚ୍ଏସ୍ କ୍ଲିନିକ୍ ଏବଂ ତା ସହିତ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରାଯାଉଛି। ଏହା ଅତ୍ୟାବଶ୍ୟକୀୟ ସ୍ୱାସ୍ଥ୍ୟ ସେବା, ସୁଲଭ ଔଷଧର ସୁଗମତାକୁ ଉନ୍ନତ କରିବ। ଏହା ସହିତ ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍କିନ୍ ବ୍ୟାଙ୍କକୁ ମଧ୍ୟ କାର୍ଯ୍ୟକାରୀ କରାଯିବ।
माननीय अश्वती एस, आयुक्त से सचिव, स्वास्थ्य एवं परिवार।
ଭୁବନେଶ୍ୱର ଏମ୍ସ ପରିଦର୍ଶନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କେନ୍ଦ୍ରୀୟ ଗବେଷଣା ପ୍ରୟୋଗଶାଳା ଉଦ୍ଘାଟନ କରିବା ସହିତ ଗ୍ୟାଷ୍ଟ୍ରୋନୋମି ବ୍ଲକ କରିଛନ୍ତି। ଶିଳାନ୍ୟାସ। ଏମ୍ସ ଭୁବନେଶ୍ୱର ଏକ ନୂତନ ୱେବସାଇଟ୍ ମଧ୍ୟ ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ୱେବସାଇଟ୍ରୁ ସାଧାରଣ ଲୋକଙ୍କୁ ସୁବିଧା ପ୍ରଦାନ ନିମନ୍ତେ ବହୁ ବ୍ୟବସ୍ଥା ରହିଛି। ସହଜରେ ଏମ୍ସର ବିଭିନ୍ନ ସେବା ପାଇବା ପାଇଁ ଲୋକମାନେ ଏ ମାଧ୍ୟମରେ ସୂଚନା ପାଇପାରିବେ। ଏହା ବ୍ୟତୀତ ଇଏଚ୍ଏସ୍ କ୍ଲିନିକ୍ ଏବଂ ତା ସହିତ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରାଯାଉଛି। ଏହା ଅତ୍ୟାବଶ୍ୟକୀୟ ସ୍ୱାସ୍ଥ୍ୟ ସେବା, ସୁଲଭ ଔଷଧର ସୁଗମତାକୁ ଉନ୍ନତ କରିବ। ଏହା ସହିତ ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍କିନ୍ ବ୍ୟାଙ୍କକୁ ମଧ୍ୟ କାର୍ଯ୍ୟକାରୀ କରାଯିବ।
माननीय अश्वती एस, आयुक्त।